ଠିଆ, ତୁ କଣ ମୋ ଘରେ ଠିଆ ହେଇଛୁ?
ଭାଇନା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆରେ, ଠିଆ ହେଇଛି ମାନେ, ଆରେ ତମେ ଭାବୁଛ କି ମୁଁ 10-15 ମିନିଟ୍ ହେଲା ଛିଡା ହେଇଛି?
ଆଉ?
ଆରେ, ଦୀର୍ଘ 45 ମିନିଟ୍ ହେଲା ଏଠି ମୁଁ ଛିଡା ହେଇଛି।
କଣ ହେଲା?
ଆରେ, 45 ମିନିଟରୁ କମ ହବନି। ମୁଁ ଆସିକି ଦେଖ ତ ତମର ଦେଖା ନାହିଁ କି ଭାଉଜଙ୍କର ଦେଖା ନାହିଁ। ଆରେ, ମୁଁ ଗୋଟେ ଦାୟିତ୍ୱରେ ଆସିଛି ବୋଲି ଖାଲି ଯାଇପାରୁନି, ବୁଝିଲ?
45 ମିନିଟ ହେଲା ତୁ ଏଇଠି ଠିଆ ହେଇଛୁ?
ହଁ।
ଆରେ, ତୋ 45 ମିନିଟ ହେଲା ତୁ ଏଇଠି ଠିଆ ହେଇଛୁ?
ଆରେ, ମୁଁ ତମକୁ କହୁଛି ପରା, 45 ମିନିଟ୍ ହେଲା ମୁଁ ଏଠି ଛିଡା ହେଇଛି।
ଆଉ ତୋ ଭାଉଜ?
ଆରେ, ମୁଁ ଜାଣିନି।
ଆଉ ତୋ ଭାଉଜ?
ଆରେ, ତାଙ୍କର ମୁଁ ଦେଖା ନାହିଁ।
ଆଉ ତୋ ଭାଉଜ?
ଆରେ, ମୁଁ ତମକୁ କହିଲି ପରା, ତା ସହିତ ମୋର ଦେଖା ନାହିଁ।
ତୁ 45 ମିନିଟ ହେଲା ଠିଆ ହେଇଛୁ। ଆରେ ନାଇଁ।
ହଁ।
ମୁଁ ଟିକେ ଅନ୍ୟମନସ୍କ ହେଇଗଲି ତ। ଏ, ଠିଆ ଶୁଣ, ଶୁଣ। ଏ ତୋ ନାଁରେ ମୁଁ ଟିକେ ଇଆଡ଼ୁ ସିଆଡ଼ୁ କହିଦେଲି, ମନ ଦୁଃଖ କଲୁ?
ନାଇଁ ନାଇଁ ଭାଇ, ମୋର ଆଉ ମୁଁ ସେସବୁ କଥା ମନେ ରଖିନି। ଭାଇ ଭାଇ କଥା, ଆଉ ସେ ଚଳେଇ ନେବାକୁ ପଡିବ।
ଭାଇ, ଏ ଭାଇ, ଏ ଭାଇ କାହାର?
ଏ ମକରାଣା।
ଯାହା ହଉ, ପଦିଆ ନାଇଡୁ ପାଇଁ ଏ ତୋ ଫାର୍ମ ହାଉସରେ ଚାକିରିଟା ରହିଲା। ଏ ତୋର ମୋର ଯେମିତି ଝଗଡ଼ା ଲାଗିଥିଲେ, ତୋ ଚାକିରିଟା ପୁରା ଖୋ ହେଇଗଲା।
ହଁ ହଁ ଏଇ ଆସେ ଭାଇ, ମୁଁ ଆଉ କାହିଁ ସେ ମନ ଦୁଃଖ କରିବି? ମୁଁ ସେସବୁ କଥା ଛାଡ଼ିଦେଲି। ଆଉ କଣ? ଭାଇ ଭାଇ ଭିତର କଥା ସେ ସବୁ ଆଉ ମନରେ ରହିଲିନି ମୁଁ, ଛାଡ଼।
ଭାଇ, ଭାଇ କାହାର ବେ?
ଏ ମକରଣା।
ହଁ।
ଏ ମୁଁ ଆଜି ଜାଣିଲି, ଏ ନାଇଡୁ ବାବୁ ତୋତେ କେତେ ଭଲ ପାଆନ୍ତି। ଶଳା ଆତ୍ମାଠୁ ଆହୁରି ଅଧିକ ତତେ ଭଲ ପାଆନ୍ତି।
ପଦିଆ ନାଇଡୁ?
ହଁ, ଏ ମକରଣା, ଏ ଶୁଣ ଶୁଣ ଶୁଣ, ଏ ଶୁଣ। ଏ ପଦିଆ ବାବୁ ଆଜି ହାଇଦ୍ରାବାଦ ଯାଉଥିଲେ। ଏ ଗଲା ବେଳକୁ ତମକୁ ବହୁତ ଖୋଜିଲେ, ଆଉ ତମକୁ ପାଇଲେନି। ସିଧା ମୋ ପାଖକୁ ମାଗି ଆସିଲେ, ବୁଝିଲ ନା? ମତେ କହିଲେ ଆଉ ଯେ ଦୁଧିଆ, ତମେ ଗୋଟେ କାମ କର। ମୁଁ କହିଲି, କଣ କରିବି ଆଜ୍ଞା? ନା, ଏଇ ଜିନିଷଟା ନେଇକି ଟିକେ ମକରକୁ ଦେଇଦିଅ। ମୁଁ କହିଲି, ଏଇଟା କି ଜିନିଷ? ମୁଁ ଯଦି ନେବି ଜାଣିବି ନା ନାଇଁ ଏଇଟା କି ଜିନିଷ? ନା, ତମେ ଜାଣିବା ଦରକାର ନାହିଁ। ହଁ, ତମକୁ ଯେତିକି କହିଲି, ଏ ତାର ମୋର ନିବିଡ଼ ସମ୍ପର୍କ। ହଁ, ମୁଁ ତମକୁ ଯେତିକି କହିଲି ତମେ ସେତିକି କର।
ଏ ପଦିଆ ନାଇଡୁ କହିଲା ନା ମୋ ଆତ୍ମୀୟ ଲୋକ ବୋଲି।
ହଁ, ପଦିଆ, ପଦିଆ।
ତାର ଭାବ ଭଲ।
ହଁ, ମୁଁ ଜାଣିଲି ତମର ତାର ପୁରା ଘନିଷ୍ଠ ସମ୍ପର୍କ।
ଆମେ ଯେତେବେଳେ ନିରଳାରେ ବସୁ, ଏ ଟିକେ ହସ ନଜର ମୁଁ ଟିକେ ପଦିଆ ବୋଲି ଡାକିଦିଏ।
ହଁ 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 ଏ ମୁଁ ଜାଣିଛି ତା ସହିତ ତମର ନିବିଡ଼ ସମ୍ପର୍କ, ବୁଝିଲ?
ସିଏ ମତେ ଭଲ ପାଏ, ଏ ମଝିରେ ମଝିରେ ଦିଏ।
ହଁ, ଦିଏ, ଭଲ ଭଲ ଭଲ।
ମୋର ବହୁତ ଭଲ।
ହଁ, ଭଲ।
ତୁ ସେଗୁଡାକ ଜାଣିବୁନି, ସେ ଗୋଟେ ଜିନିଷ, ତୁ ସେଗୁଡାକୁ ଜାଣିବୁ। ଏବେ ତୁ ସେଗୁଡାକୁ ଜମା ପାଇବୁନି।
ନା।
କଣ ଗୋଟେ ସାଇଜିଆ ପ୍ୟାକିଂ ହେଇছে ଏବେ, କଣ ଗୋଟେ ସାଇଜିଆ ପ୍ୟାକିଂ ହେଇছে।
ଏ ନାଇଡୁ ଦେଇଥିଲି ମକର।
ଦେଇଥିଲି ପ୍ୟାକିଂ ହେଇଛି।
ହଁ, ଯା।
ଖୋଲି କଣ ଦେଲା ବେ?
ଆରେ, ସୁନା କି ରୂପା କି ଟଙ୍କା କି ପଇସା କଣ ଦେଇଦବ, ତୋର ତାର ନିବିଡ଼ ସମ୍ପର୍କ। ଆଉ ମତେ କାହିଁ ପଚାରୁଛୁ? ସିଏ ତ କହିଲା ତୁ କାହାକୁ ଦେଖେଇବୁ, ତୁଇ ଫେରେ କହିଥିବୁ ନା?
ଏଇଠି ବୁଢା ବେ, ଏଇଠି ବୁଢା।
ଆଉ ସେ କହନା। ହଁ।
ଏ ତାର ମୋର ନିବିଡ଼ ସମ୍ପର୍କ, ଏ ଭଲ ସମ୍ପର୍କ, ଏ ଦେଇଥିବ କଣ?
ହଁ, ଦେଇଦବ, ପୁରେ ଦେଇଦବ, ଆଉ ରାତାରାତି ବଡ଼ ଲୋକ ହେଇଛୁ, ଦେ ଦେ।
ଖୋଲି।
ହଁ, ଆରେ ଖୋଲିବୁ, ଖୋଲିବୁ।
ଏବେ ଏଇଟା କଣ ଔଷଧ ପେଡ଼ା ପେଡ଼ି ଦେଖାଯାଉଛି ବେ?
ଏ ମକରଣା, ଏ ଔଷଧ ପତ୍ର କଣ ମଗେଇଥିଲୁ?
ହଁ। ନାଇଁ ବେ, ମୋର ତ କିଛି ହେଇନି, ମୁଁ କାଇଁ ଔଷଧ ପତ୍ର ଲଗେଇବି?
ନାଇଁ, କଣ ହେଇଥିବ ଘରେ, କଣ ହେଇଥିବ ଗୋଟେ ମଗେଇଥିବୁ, ମୁଁ ଜାଣିଛି। ଆଉ ମତେ ତ ସେ ଦେଲା, ମୁଁ ତତେ ଦେଲି।
ଆରେ ଖୋଲିବି।
ଆରେ ଖୋଲୁନୁ, ଖୋଲିବି କଳା ସୁନା ରୂପା କଣ ପକେଇ କଣ ହେଇଥିବ ଦେଇଥିବୁ।
ଅଛି।
ହଁ, ଅଧିକ କଣ ଦେଇଛି କି? ମତେ ଅଧିକ ବୁଝେଇଥିଲୁ।
ଏବେ ଉଠା ଶଳା, ଉଠା ଉଠା।
ଏ ଏ ମକରଣା,
ଶଳା କଣ ଆଣୁଛୁ ବେ? ଜାପାନୀ ତେଲ। ଏବେ ଜାପାନୀ କ୍ୟାପସୁଲ ଶଳା 2 ଲକ୍ଷ ପ୍ୟାକେଟ। ଉଠା ଉଠା ମାରି ଶଳା, ତୁ ମୋ ଘର ମାରିଯିବୁ ନା କଣ?
ଆରେ ତତେ ଦେଇଛି, ତୁ ନବୁ, ଆଉ ମତେ କଣ ଦଉଛୁ? ଉଠା।
ତମକୁ ଦେଇଛି, ତମେ ରଖ।
ଆରେ, ତୋର ତାର ଘନିଷ୍ଠ ସମ୍ପର୍କ ବୋଲି ସିଏ ତୋ ପାଖକୁ ପଠେଇଲା, ଆଉ ମୋର ଏଥିରେ କଣ ଭୁଲ? ହଁ।
କଣ ଏବେ ନେଇକି ଯିବୁ ନା ତୋ ଚାକିରିଟା ଚାଲିଯିବ ବେ।
ଧରିଗଲୁ ଧରିଗଲୁ। ଏ ତୁ ଧରିଗଲୁ, ଧରିଗଲୁ ଜିନିଷ। ଏ ରଖିବୁ, ମୁଁ ଯାଉଛି କହିବି। ଆଉ ମୁଁ ଆଜ୍ଞା ଦେଲି, ସେ ରଖିଲେନି। ଆଉ ତାପରେ ଯାହା ହବା କଥା ହବ, ମୋର କିଛି।
ଏବେ ର ର ର ର ର। ଏବେ ସେ ଯଦି ଜାଣିବେ ତୋ ଚାକିରିଟା ପୁରା ଖୋଇବ।
ହଁ।
ଏବେ କଣ କରିବା କହିଲୁ?
ଏ ମକରାନ ଡରୁଛି ରେ।
ଅବେ ତୋ ଭାଉଜକୁ ଡରୁଛି, ତୋ ଭାଉଜକୁ ଡରୁଛି।
ଗୋଟେ ଘରେ ଗୋଟେ ସବୁ ଅଛି। ମୁଁ ତତେ ଗୋଟେ ଉପାୟ ବତେଇବି।
କି ଉପାୟ ବେ?
ଯୋଉ ତୋ ଖାଇବା ଟେବୁଲ ଉପରେ ଯୋଉଥିରେ ପେଟୁଆ ମୁତୁଛି, ହଁ, ତା ଭିତରେ ଏଇ ଜିନିଷଟା ଭରି କରିଦବୁ।
ହଁ, ଏବେ ବଡ ପେଟୁଆ ମୁଁ।
ଆଉ କଣ ଶଳା ଚନ୍ଦ୍ର ସୂର୍ଯ୍ୟ ଦେଖିପାରିବିନି, ଶଳା ତୋ ମାଇକିନା କଣ ଦେଖିବ?
ଶଳା ଖପୁଡି ହେଇଛି ଏଣିକି କି ଦିମାଗ ବେ।
ଆରେ ଶଳା ମୁଁ ସୁପର ଇଣ୍ଡିଆ ଦଉଛି ରେ।
ହଁ।
ଏଇ ଦେଖ, ମୁଁ ତତେ ଉପାୟ ବତେଇଦେଲି, ଆଉ ତୁ ତୋର ସମ୍ଭାଳ, ମୁଁ ଚଲ ହେଲା।
ହଁ, ଚାଲୁ।
ହଁ, ବାଏ ବାଏ।
ଏବେ ଶୁଣେ, ଶୁଣେ, ଏବେ ଆଇଲା ତ, ଏବେ ଆଇଲା।
ତମେ ଆସିଲଣି ଟି? ଗଲାବେଳକୁ ତ କହିଦେଇ ଯାଉଛ ମୁଁ ଆସିଲେ ଖାଇବି। ଖାଇବା ସବୁ ଯାକ ଥଣ୍ଡା ହେଇଗଲାଣି। ଆସ, ଖାଇବ ଆସ। ଆସ ଲୋ। ଏ ଦୁଃଖୀନ କୁଆଡେ ଗଲେ ବା? କେତେବେଳେ ଆସିଥିଲେ, ଭାରି ମନ ଦୁଃଖରେ ଖୋଜୁଥିଲେ, ଭାଇନା କୁଆଡେ ଗଲେ ବୋଲିକି। ଦୁଃଖୀନ ସାଙ୍ଗରେ ତମର ଦେଖା ହେଲା ଟି?
ଦୁଃଖୀନ ସାଥିରେ ତୋର ଦେଖା ହେଇଛି?
ହଁ।
ସେ କଣ କହିଲା, 45 ମିନିଟ ହେଲା ଠିଆ ହେଇଛି, ଭାଉଜର ଦେଖା ନାହିଁ କି ତମର ଦେଖା ନାହିଁ। ତୁ ଶଳା ତା ସାଥିରେ ଦେଖା ହେଇଛୁ?
ଗଲା, ସିଏ ଗେଲରେ କହିଥିବେ।
ତୁ ତା ସାଙ୍ଗରେ ଗେଲ ହେଇଛୁ?
ଗଲା,
ଗେଲ ହେଇଛୁ।
କହିଥିବେ। କାହିଁକି? ସିଏ ଗେଲରେ କହିଥିବେ। ତମର କଣ ମନେ ନାହିଁ ସେ ହୋଲି ଦିନ କଥା? ତମେ ମଦ ପିଇକି ଏମିତି ତାପରେ ମୁତୁଥିଲ।
ତୁ ତା ସହିତ ଗେଲ ହେଇଛୁ। ଆଉ କିଛି ରଖିନୁ, ସବୁ ଚାଲି ଦେଇଛୁ।
ତମର କଣ ହେଲା ଯେ? ତମେ ଏମିତି କାହିଁକି ହଉଛ? ସିଏ ତ ଆଇଥିଲା, କହିଲା ଭାଇନା ଘରେ ନାହାନ୍ତି କି? ମୁଁ କହିଲି ନା, ତମ ଭାଇନା ଘରେ ନାହାନ୍ତି। କହିଲି ତମେ ଏମିତି ଯେମିତି ହଉଛ, ତମକୁ କାମୁଡ଼ା କୁକୁର କାମୁଡି ଯିବନି।
କଣ ରଖିଛି ଭାଇ, ସବୁ ଜାଣି ଦେଇଛି।
କହିଲି ମୁଁ ତ ତାକୁ କହିଲି ତମେ ଏଇଠି ଥାଅ, ମୁଁ ଗ୍ୟାସରେ ଭଜା ବସେଇକି ଓହ୍ଲେଇବାକୁ ଗଲି।
ଆଉ କଣ ରଖିଛି, ସବୁ ତ ଜାଣି ଦେଇଛି।
ତମେ ଯେମିତି ହଉଛ, ତମକୁ କାମୁଡ଼ା କୁକୁର କାମୁଡ଼ା ଭଳିଆ। ତମ ସାଙ୍ଗରେ ମୋର ଗପିବାକୁ ଟାଇମ ନାହିଁ। ମୁଁ ଭାତ ବାଢୁଛି, ଖାଇବାକୁ ଆସ।
ଯା, ଯା।
କାହିଁକି? ସୋନିଆ ଅପା, ଜଲ୍ଦି ଆସ, ଖାଇବା ସବୁ ଥଣ୍ଡା ହେଇଯିବ।
ଇଏ କଣ? ଜାପାନୀ ତେଲ, ଜାପାନୀ କ୍ୟାପସୁଲ, କଣ ଖାଇଥିଲି?
ଏବେ ମୁଁ ଆଣିବି।
ଭାଇରେ ବାଡ଼ି ପଡା।
ଏ ତ ତେଲ ନାହିଁ, ଏ ବାହାଘର ପାଇଁ ବଦଳି ହେଇଛି।
ଜଗଣିଖିଆ, ଆମକୁ କୋଉ ମାଇକିନା ରାନ୍ଧିକି ଦବାକୁ ଆଣିଛୁ ବାଡ଼ି ପଡା।
ନାଇଁ ବେ, ତୋ ମାନେ ଖାଇବା, ମୁଁ ଖାଇବା ଖାଇଦେବି।
ଏଇରେ ଜଗଣିଖିଆ, ଅଣପଇସିଆ, ପେଟ ବିଖିଆ, ଝାଡ଼ା ଖିଆ। ତତେ ମୁଁ ଆଜି ଛାଡ଼ିବି ନାଇଁରେ। ତୁ କେମିତିଆ ମର୍ଦ ହେଇଛୁ? କାହିଁ ଏଇ ଅତଣି ତଥାପି ମାଇକିନା ତୋ ଆଗରେ ଛିଡ଼ା ହେଇଛୁ? ବୋଉ ରାନ୍ଧିକି ଦବୁ ଦେ ତ, ମୁଁ ଦେଖିବି ତୁ କେମିତିଆ ମର୍ଦ ହେଇଛୁ।
ଆଉ କଣ ବହି ଅଛି କି ନାଇଁ?
ରହ। ରହରେ ବାଡ଼ି ପଡା। ମୋ ଥାଳିରେ କାହାକୁ ବସେଇବାକୁ ତୁ ଠିକ କରିଛୁ ରେ ଜଗଣିଖିଆ, ମୁଁ ତତେ ଜମା ଛାଡ଼ିବି ନାହିଁ।
ରହ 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 ରହ, ଏ ମୁଁ ଆଣି ଲୋ, ଏ ତେଲ ନାଇଁ ଖଟିଆ, ଏ ରହ ରହ।
ରହିଥା।
ଏ ତୁ କିଏ ବେ?
ଏ ନଡ଼ିଆ ପତର କେଇ କେଇ ଭଜା।
ଶଳା, ତୁ ମୋ ଘର ମାଗିକି ଖାଇବିନି ଶଳା ଦୁଖିଆ।
ଏ ବାଡ଼ି ପଡା ତୋର ସଉତୁଣି କଥା ଭଜା।
ଶଳା କି ଗଲା ରେ।
ଏ
ଏ!
ମାଇକିନିଆ ଥାଉ ଥାଉ ମୋ ନାନୀ। ଆଉ ମରି ଥରେ କୋଉ ସଉତୁଣିକି ପଛାଇବ ଏ ପେଟ ବିଖିଆ ଲୋ ମୋ ନାନୀ।
ତ ଖାଇବା ତାଳିଟା ବହୁତ ବଡ଼ ଲୋ ରତନୀ, ଇଏ ସେଥିରେ ଖାଇବେ ଚାରି ଛଅ ଜଣ ଲୋ ରତନୀ।
ବାଡ଼ି ପଡା, ମୋ ଥାଳିରେ କଣ ବେଲିକି ତୁ ଚାରି ଛଅ ଜଣ କରି ତାଥିରେ ବସେଇବୁ?
ମୁଁ ଏଠି ଚାଟି ଖାଇବି।
ଏଇଠି ଜଗନି ଖିଆ, ମୋ ଛାତି ଚିରିକି ମୁଁ କଲିଜା ଖାଇଦେବି ରେ ବାଡ଼ି ପଡା।
ହଁ, ଏ ଚିଙ୍ଗିରି ଚିଙ୍ଗିରି ଖାଇବେ, ଚିଙ୍ଗିରି ଖାଇବେ।
ଏଇଠି ମୁଁ ତ ଆଜି ଚକମାରି ଛାଡ଼ିବି ବାଡ଼ି ପଡା।
ଓ ଏ
ମୁଁ ତ ଆଜି ମାରୁ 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 ଗୁଳି ଖିଆ, ପେଟ ଖିଆ।
ମା, ତୁମେ ଜଗତର ସାରା କହିକି କରିବ କାହାକୁ ବଚାଅ ତୁମେ, କାହାକୁ ବଚାଅ ମାଗୋ ମା।
ଏଇରେ ପେଟ ବିଖିଆ, ଏଇ ବୟସରେ ତ ବୁଢା ହେଲାଣି, କେନ କହୁଛି? ପଥର ମାରୁଛୁ ବାଡ଼ି ପଡା ଝାଡ଼ା ଖିଆ। କାହାକୁ ତମକୁ ବୋଲି ଜାପାନୀ ତେଲ, ଏ ଜାପାନୀ କ୍ୟାପସୁଲ କୋଉ ରାନ୍ଧିକି ରଖୁରେ ବାଡ଼ି ପଡା।
ଏ କକଡ଼ା ଶଳା କହିଲା ଯାହା ମାଗିବି ତାହା ଦିଅ। ବେ ଶଳା, ତୁ ଯୋଉ ମତେ ଦେଇଥିଲୁ ମାଂସ କିଳା, ମୁଁ ସମ୍ଭାଳିଥିଲି। ମୁଁ ଯୋଉ କେବେ ତତେ ଦେଇଥିଲି ଶାଗ ଭଜା। ଏଇଠି ଭାଇ, ଯଦି ଏତିକ ସମ୍ଭାଳି ନ ପାରିବୁ, ଶଳା କଣ ଖୁଣ୍ଟି ଆଣିକି ଦେବି ସେଟା ବି ସମ୍ଭାଳିବୁ।
ଦୁଖିଆ ଶଳା, ତୁ ଯୋଉ କିଳା ଦେଲୁ ନେଲି, ତାପରେ ଯୋଉ କିଳା ଦେବି ତୁ ସମ୍ଭାଳିବୁ, ହେଲା?
ଏ ଶଳା, ତୁ କଣ ଦବୁ? ଏ ଶଳା, ତୋର ଔକାତ ଅଛି?